ଆଉ ନିସ୍ତାର ପାଇବେନି ନିଶା ବେପାରୀ। ଓଡ଼ିଶାରେ ଆହୁରି ବ୍ୟାପକ ହେବାକୁ ଯାଉଛି ବେଆଇନ ନିଶା କାରବାର ରୋଧକ କାର୍ଯ୍ୟାନୁଷ୍ଠାନ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱରରେ ଉଦ୍ଘାଟନ କରିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ନୂଆ ବିଲ୍ଡିଂ, ଯେଉଁଠି ଅଧିକ ଅଧିକାରୀ କର୍ମଚାରୀ କାର୍ଯ୍ୟ କରିବା ସହିତ ଏହି ନୂଆ ବିଲ୍ଡିଂକୁ ଅପରେଟ୍ କରିବାକୁ ସବୁ ଅଭିଯାନ ସହଜ ହୋଇପାରିବ।
ଏଥର ଜୋରଦାର ହେବ ରେଡ୍, ଆଉ ବର୍ତ୍ତିବେନି ନିଶା ବେପାରୀ। ନିଶା କାରବାର ରୋକିବାକୁ ଆହୁରି କଠୋର ହେବାକୁ ଯାଉଛି ଓଡ଼ିଶା ଏନ୍ସିବି। ଭୁବନେଶ୍ୱରରେ ଖୋଲିଲା ଏନ୍ସିବିର ନୂଆ ବିଲ୍ଡିଂ। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। କୋଲକାତାରେ ଏନ୍ସିବିର ଜୋନାଲ କାର୍ଯ୍ୟାଳୟ ଥିବାବେଳେ ଭୁବନେଶ୍ୱରରେ ଏହାର ସବ୍ ଜୋନ୍ ଅଫିସ୍ ରହିଥିଲା। ବର୍ତ୍ତମାନ ଭୁବନେଶ୍ୱର ଜୋନାଲ ଅଫିସରେ ଅଧିକ ଅଧିକାରୀ ଓ କର୍ମଚାରୀଙ୍କ ସହ ଏନ୍ସିବି ପରିଚାଳିତ ହେବ।
नशा मुक्त भारत पर एक सार संग्रह का विमोचन किया गया है। मैं सभी राज्यों के मुख्यमंत्रियों को और उपराज्यपालों को निवेदन करना चाहता हूं कि ये एक ऐसा कदम है जिसको राज्यों ने भी अपने राज्यों में आगे बढ़ाना है। जितनी इंफॉर्मेशन हम स्कूलों तक, जिला तंत्र तक और सारे एनजीओ तक पहुंचाएंगे, हमारी ये लड़ाई मजबूत होगी।
ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 2378 କୋଟି ଟଙ୍କାର ଡ୍ରଗ୍ସ ନଷ୍ଟ କରାଯାଇଛି। ଏବେ ଓଡ଼ିଶାରେ ବି ନିଶା ବେପାରୀ ଓ ନିଶା କାରବାର ବିରୋଧରେ କାମକୁ ଆହୁରି ଶାଣିତ କରିବ ଏନ୍ସିବି। ସ୍କୁଲ କଲେଜ ନିକଟରେ ବିକ୍ରି ହେଉଥିବା ଏବଂ ଛାତ୍ରଛାତ୍ରୀଙ୍କୁ ନିଶା କାରବାରରେ ସାମିଲ କରୁଥିବା ମାଫିଆଙ୍କୁ ଗିରଫ କରିବାକୁ ଏନ୍ସିବିର ସ୍ୱତନ୍ତ୍ର ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଏନ୍ସିବି ଅଧିକାରୀ।
आप ये मैसेज हमारा कि लोग ड्रग न लें और अपने परिवार को ड्रग से बचाएं, नशा मुक्त उड़ीसा हम लोग काम कर पाएँ। जैसे हम लोग भारत सरकार नशा मुक्त भारत अभियान चला रही है, तो हम लोग उसके साथ काम कर रहे हैं। हम लोग लोकल लेवल पे यहाँ पे यूनिवर्सिटीज़, कॉलेजों में नशा मुक्त कैंपस पे काम कर रहे हैं कि जिससे लोग जो है नशा, ड्रग न लें बच्चे। तो उसमें हम चाहेंगे कि आप लोगों की भूमिका रहे। नॉर्मली क्या है कि बॉर्डर्स एरिया थोड़े सेंसिटिव होते हैं, तो उसमें हम लोग सबके साथ मिलकर इस पे काम कर रहे हैं।
ଅପରାଧୀ ଓ ଅପରାଧର ସଂଖ୍ୟା ବଢ଼ାଉଥିବା ନିଶା କାରବାର ବିରୋଧରେ ଅନେକ ସଚେତନତା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଏ ଅଭିଯାନକୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।